ଜ୍ୟୋତି ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, କଣ ଅପଡେଟ୍ ମିଳୁଛି? ଭିତରୁ କିଛି ଖବର ଆସିଲାଣି କି? ଯେତେବେଳେ ଭିତର ରତ୍ନ ଭଣ୍ଡାର ଭଙ୍ଗା ଯାଇଥିବା ନେଇ ସୂଚନା ମିଳୁଛି, ଏବେ କଣ ଚାଲିଛି? ସ୍ଥିତିର ଯାଞ୍ଚ ଚାଲିଛି ନା ଯୋଉ ରତ୍ନ ଅଳଙ୍କାର ଗୁଡ଼ିକ ରହିଛି ତାକୁ ସିଫ୍ଟ କରାଯାଉଛି?
ଦେଖନ୍ତୁ, ଦୀର୍ଘ ଦେଢ଼ ଘଣ୍ଟାର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଭିତରେ। କାରଣ ଯେଉଁ କଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ ଯେ ଶୁଭବେଳା 1:28ରୁ, କାରଣ 1:28ରୁ ପଶିଥିଲେ ଭିତରକୁ, ଯାହା ପ୍ରାରମ୍ଭିକ ସୂଚନା ଆସୁଥିଲା, ବର୍ତ୍ତମାନ 3ଟା ପର୍ଯ୍ୟନ୍ତ ଭିତରେ ଅଛନ୍ତି କମିଟିର ତମାମ ସଦସ୍ୟ ଅଛନ୍ତି, ଯେଉଁ କଥା ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଲେ। ତେଣୁ ଭିତରକୁ ଯାଇଛନ୍ତି, ଯାହା ଅପଡେଟ୍ ଗୋଟିଏ ଆସୁଛି ଭିତରୁ, ଯାହା ସୂଚନା ଆସୁଛି, ଭିତର ରତ୍ନଭଣ୍ଡାରକୁ କିଛି ସଦସ୍ୟ ଯାଇଛନ୍ତି, ଲାଇଟ୍ ମାଧ୍ୟମରେ ସବୁ କକ୍ଷକୁ ସେମାନେ ଅନୁଧ୍ୟାନ କରିଥିଲେ। ତା ସହିତ ଯେଉଁ ଲାଇଟ୍, ତା ସହିତ ଲେଜର ଲାଇଟ୍ ଯେଉଁ ରହିଛି, ଲେଜର ଲାଇଟ୍ ମାଧ୍ୟମରେ ଦେଖାଯାଇଥିଲା କାନ୍ଥ ଗୁଡ଼ିକର ଅବସ୍ଥା କ'ଣ ରହିଛି, କାନ୍ଥ ଗୁଡ଼ିକରେ ପାଣି ରହୁଛି କି, ଏବଂ ସେଠି ଯାହା ସୂଚନା ଆସୁଛି ଯେ ବିଭିନ୍ନ ଅପରିଷ୍କାର ହେଇକି ଥିଲା, ଅଳନ୍ଦି ପଡ଼ିଥିଲା, ସେଗୁଡ଼ିକୁ ସଫାସୁତୁରା କରିବା ହିଁ ଗୋଟିଏ ବଡ଼ ପ୍ରାୟୋରିଟି ଥିଲା। କିନ୍ତୁ ଭିତରକୁ ରତ୍ନଭଣ୍ଡାର ଭିତରକୁ ଯାଇଥିବା ସୂଚନା ଆସୁଛି ଯେ ଚାବି ଭଙ୍ଗାଗଲା ନା ସେଇ ଡୁପ୍ଲିକେଟ୍ ଚାବି ମାଧ୍ୟମରେ ଖୋଲାଗଲା, ସେ ସଂକ୍ରାନ୍ତରେ କିଛି ସବିଶେଷ ସୂଚନା ଆସୁନି। କିନ୍ତୁ ଦେଢ଼ ଘଣ୍ଟାର ପ୍ରକ୍ରିୟା ମଧ୍ୟ ଚାଲିଛି।
ଜ୍ୟୋତି, ଯାହା ପ୍ରତିକ୍ରିୟା ମିଳୁଛି ବିଭିନ୍ନ ସ୍ଥାନରୁ, ଟିକେ କନଫର୍ମ ହେଇଯିବା ପାଇଁ ଆମେ ଜନତାଙ୍କୁ ବି କହିଦେବା ଯେଉଁମାନେ ଦେଖୁଛନ୍ତି ଭିଉଅର୍ସ କି ଜ୍ୟୋତି, ଚାବିରେ ଖୋଲିନି, ତାଲା ଭଙ୍ଗା ଯାଇଛି। ସୂଚନା ଆସୁଛି କି ତାଲା ଭଙ୍ଗା ଯାଇ ଯୋଉ 15 ଜଣିଆ ଟିମ୍ ଅଛନ୍ତି ସେମାନେ ଭିତରେ ରତ୍ନ ଭଣ୍ଡାରକୁ ପ୍ରବେଶ କରିଛନ୍ତି। ଜ୍ୟୋତି।
ସୁଶ୍ରୀ, ତାଲା ଭାଙ୍ଗିଛି କି ତାଲା ଡୁପ୍ଲିକେଟ୍ ତାଲାରେ ଖୋଲା ଯାଇଛି, କେହି ବି ସେବାୟତ ଜାଣିନାହାନ୍ତି। 15 ଜଣ ସେବାୟତ ଛଡ଼ା 16 ଜଣ ବ୍ୟକ୍ତି ଏଥିରେ କେହି ଜାଣିନାହାନ୍ତି। ଯେଉଁମାନେ ଭିତରେ ଯାଇଛନ୍ତି ସେଇମାନେ ହିଁ କହିବ, କାରଣ ଯେଉଁମାନେ ଭିତରେ ଯାଇଛନ୍ତି ତାଙ୍କର ମୋବାଇଲ ଫୋନ୍ ଗୁଡ଼ିକ ବାହାରେ ରଖିଛନ୍ତି। ସମ୍ପୂର୍ଣ୍ଣ ଯେଉଁ ମନ୍ଦିର ଭିତରେ ସୁରକ୍ଷାକର୍ମୀ ଅଛନ୍ତି, କୌଣସି ସେବାୟତ ଭିତରକୁ ଯାଇନାହାନ୍ତି, ଖବର ଲିକ୍ ହେଉନି। ଯାହା ପ୍ରଥମରୁ ସୂଚନା ଆସୁଥିଲା ଭିତରକୁ ଯାଇଥିଲେ, କିନ୍ତୁ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିସାରିଛନ୍ତି। ଲେଜର ଲାଇଟ୍ ସ୍କାନିଂ କରାଯାଉଛି। ତା ସହିତ ଯେତେବେଳେ ଭିତରକୁ ପଶିଥିଲେ ତିନୋଟି ଦ୍ୱାର ରହିଛି। ପ୍ରଥମ ଆପଣ ଜାଣିଥିବେ ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟେକ ଦିନ ନୀତିକାନ୍ତିରେ ଯେଉଁ ବ୍ୟବହାର ହୁଏ ଅଳଙ୍କାର ଗୁଡ଼ିକୁ, ତାପରେ ହେଉଛି ବାହାର ରତ୍ନଭଣ୍ଡାର, ତା ଭିତରକୁ ମଧ୍ୟ ଯାଇଥିଲେ। ତା ସହିତ ଯେଉଁ ଷ୍ଟ୍ରଙ୍ଗ ରୁମ୍ଟି କରାଯାଉଛି ବା ଅସ୍ଥାୟୀ ରୁମ୍ଟି କରାଯାଉଛି, ଯେଉଁଠି ବକ୍ସ ଗୁଡ଼ିକ ବା ଏ ଯେଉଁ ଯାଇଥିଲା ସିନ୍ଦୁକ ଗୁଡ଼ିକ ଯେଉଁଠି ରଖାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଳଙ୍କାର ଗୁଡ଼ିକ ଅଣାଯିବ, ଯେଉଁ କୁହାଯାଉଛି 760 ପ୍ରକାର ଯେଉଁ ଅଳଙ୍କାର ରହିଛି, ସେ ଅଳଙ୍କାର ଗୁଡ଼ିକ ଅଣାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଇ ବକ୍ସରେ ହିଁ ରଖାଯିବ, ତାପରେ ଲକ୍ କରାଯିବ, ଲକ୍ରେ ଯେଉଁ ମୁଦ ସିଲ୍ କରାଯିବ, ଶ୍ରୀମନ୍ଦିର ପ୍ରଶାସନର ଷ୍ଟିକର ଲାଗିବ, ତାପରେ ସେଗୁଡ଼ିକୁ ଲକ୍ କରାଯିବ, ସେ ଚାବି ମଧ୍ୟ ରଖାଯିବ। ତାପରେ ଭିତର ରତ୍ନଭଣ୍ଡାର ଏଆଇସି ଯେଉଁ ଅଛନ୍ତି ଏଏସ୍ଆଇର ଅଧିକାରୀ, ସେଇମାନେ ଦେଖିବେ କ'ଣ ମରାମତି କରାଯିବ, କ'ଣ ଆବଶ୍ୟକତା ରହିଛି। ତାପରେ ଆପଣ ଦେଖନ୍ତୁ, ଆଜି କିଛି ଗଣତି ମଣତି ମରାମତିର କିଛି ନାହିଁ, ଖାଲି ଓଭରଲୋକ୍ କରିବେ ଆଉ ରତ୍ନ ଗୁଡ଼ିକୁ ବାହାରକୁ ଖୋଲାଯିବ ଆଉ ସେ ସିନ୍ଦୁକ ଭିତରେ ହିଁ ଅସ୍ଥାୟୀ ରୁମ୍ରେ ରଖାଯିବ। ତେଣୁ ଏ ବାବଦରେ ଆମେ ଅପେକ୍ଷା କରିବା, ଆଉ କିଛି ସମୟ ପରେ ବୋଧହୁଏ ଅଧିକାରୀମାନେ ଯେତେବେଳେ ବାହାରିବେ ସେତେବେଳେ ମଧ୍ୟ ସୂଚନା ଦେବେ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କିଛି ସେବାୟତ ଅଛନ୍ତି ଯେ ସେମାନେ ଯେଉଁ କଥା କହୁଛନ୍ତି ତାର ପ୍ରାସଙ୍ଗିକତା କେତେ, ତାର ପ୍ରମାଣ ଆଧାରିତ କି ନୁହେଁ, ଏବଂ କହୁଛନ୍ତି ଯେ କିଛି ସମୟ ପୂର୍ବରୁ କହିଲେ ଯେ ଏସ୍ପି ଅଛନ୍ତି ଅସୁସ୍ଥ ହେଇଗଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ପି ମଧ୍ୟ ଗଣମାଧ୍ୟମ ଦେଲେ, ପ୍ରତିକ୍ରିୟା ରଖିଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିନ୍ତୁ ରତ୍ନଭଣ୍ଡାର ଭିତରେ ଅଛନ୍ତି ବର୍ତ୍ତମାନ କମିଟିର ସଦସ୍ୟ, ପୁରା ଯାଞ୍ଚ ଚାଲିଛି, ସବୁକିଛି ପ୍ରକ୍ରିୟା ଯାହା ଏସ୍ଓପିରେ ଥିଲା ସେଇ ପ୍ରକ୍ରିୟା ଗୁଡ଼ିକୁ ସେଠି ମଧ୍ୟ ପାଳନ କରାଯାଉଛି। ଏବଂ ଯେଉଁ ବାହାର ରତ୍ନଭଣ୍ଡାର ସେଗୁଡ଼ିକ ଅଳନ୍ଦିରେ ଭର୍ତ୍ତି ହେଇଯାଇଥିଲା ଏବଂ ସଫାସୁତୁରା ନଥିଲା, ସେଗୁଡ଼ିକୁ ମଧ୍ୟ ସଫାସୁତୁରା କରାଯାଉଛି। ଏହାର ଭିତରେ ସୁଶ୍ରୀ, ମୁଁ ଟିକେ ଆପଣଙ୍କୁ ପୁରା ଚିତ୍ର ଟିକେ ଦେଖେଇବି। ଆପଣ ଦେଖନ୍ତୁ, ଗୋଟିଏ ପଟେ ଉତ୍କଣ୍ଠାର ସହିତ ଚାତକର ସହିତ ଅପେକ୍ଷା କରିଛନ୍ତି ସାଧାରଣ, ଅପେକ୍ଷା କରିଛନ୍ତି ଲୋକେ ଯେ କ'ଣ ହେଉଛି, ଏଇ ରହସ୍ୟମୟ ରତ୍ନଭଣ୍ଡାରର ରହସ୍ୟ ଭେଦୁଛନ୍ତି କି ଏଇ ଟିମ୍, ଯାହାକୁ ନେଇ ଯେତେବେଳେ ଉତ୍କଣ୍ଠା ବଢୁଛି ସେତେବେଳେ ଆପଣ ଦେଖନ୍ତୁ ସିଂହଦ୍ୱାର ସମ୍ମୁଖରେ ବଡ଼ ଦାଣ୍ଡରେ କୋଉଭଳି ଭାବରେ ଭିଡ଼ ଲାଗିଲାଣି। କେହି ଗୁଣ୍ଡିଚା ମନ୍ଦିରରେ ରହୁନାହାନ୍ତି, ସମସ୍ତେ ବଡ଼ ଦାଣ୍ଡରେ ମଧ୍ୟ ଆସୁଛନ୍ତି। ଆପଣ ଦେଖୁଥିବେ ଯେ ଜୟ ଜଗନ୍ନାଥ ନାରାରେ କମ୍ପୁଛି ଏଇ ବଡ଼ ଦାଣ୍ଡ ଏବଂ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ଚାଲିଛି ପ୍ରକୃତରେ, ରତ୍ନ ଭଣ୍ଡାରରେ କେତେ ରତ୍ନ ଅଛି, ସୁରକ୍ଷିତ ଅଛି ତ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କିଛି ରିଆକ୍ସନ ନେବା ଯେଉଁମାନେ ବହୁତ ସମୟ ଧରି, କ'ଣ କହିବେ ଆଜ୍ଞା, କେତେ ସମୟ ଧରି ୱେଟ୍ କରିଛନ୍ତି?
ଆମେ ଦୀର୍ଘ ଏକ ଘଣ୍ଟା ଧରି ଅପେକ୍ଷା କରୁଛୁ, ଦୀର୍ଘ ଏକ ଘଣ୍ଟା ଧରି ଅପେକ୍ଷା କରୁଛୁ ଠାକୁରଙ୍କ ରତ୍ନଭଣ୍ଡାର କ'ଣ ଖୋଲା ହେଉଛି, ସେଥିପାଇଁ ଆମ ମନରେ ବହୁତ ଉତ୍କଣ୍ଠା ଆକାଂକ୍ଷା ମନରେ ଭରି ରହିଛି।
ଯେହେତୁ ଦୀର୍ଘ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯାଉଛି, ଆମ ମନରେ ବହୁତ ଆକର୍ଷ ରହିଛି। ଠାକୁରଙ୍କର କେତେ ଜିନିଷ ଅଛି, କେତେ ଜିନିଷ ସୁରକ୍ଷିତ, ସେଥିପାଇଁ ଆମ ମନରେ ବହୁତ ଆଶା ଏବଂ ଦର୍ଶକମାନେ ଏହାକୁ ଜାଣିବାକୁ ଚାହୁଁଛି ପ୍ରକୃତ ରତ୍ନଭଣ୍ଡାରରେ କ'ଣ ଅଛି। ଓଡ଼ିଶା ଲୋଚନକୁ ଆସିବା ଦରକାର।
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ରତ୍ନଭଣ୍ଡାର କିଭଳି ଅଛି, ମହାପ୍ରଭୁଙ୍କ ଜିନିଷ ଯେଭଳି ଭାବରେ ସୁରକ୍ଷିତ ରହିଥିବ ତାହା ହିଁ ସମସ୍ତେ ଆଜି ଭାବିକି ଆସିଛନ୍ତି ଯେ ମହାପ୍ରଭୁଙ୍କ ଜିନିଷ କିଭଳି ଭାବରେ ସୁରକ୍ଷିତ ରହିଥାଉ। ସମସ୍ତଙ୍କ କୋଟି କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର ରତ୍ନ କିଭଳି ଭାବରେ ସୁରକ୍ଷିତ ଭାବରେ ଥାଉ, ଏହା ସମସ୍ତଙ୍କ କୋଟି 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 ଓଡ଼ିଆ ଅପେକ୍ଷା କରି ବସିଛନ୍ତି। ଆଜି ତାହା ନିଶ୍ଚିତ ରୂପେ ଆମ ଆଶା ଅଛି, ନିଶ୍ଚିତ ରୂପେ ଆଜି ତାହା ପରିପ୍ରକାଶ ହେବ।
ଦେଖୁଛନ୍ତି, ଜୟ ଜଗନ୍ନାଥ ନାରେ ପ୍ରକମ୍ପିତ ହେଉଛି ପରିବେଶ, ବଡ଼ ଦାଣ୍ଡ କମ୍ପିତ।
ଆଜ୍ଞା, ଇଏ ହେଲା ବିଶ୍ୱବାସୀ, ଲାଷ୍ଟ କଥା କହୁଛୁ, ଇଏ ହେଲା ବିଶ୍ୱବାସୀଙ୍କର ବଡ଼ ଘର, ବଡ଼ କର୍ତ୍ତା ଘରେ ନାହାନ୍ତି, ବଡ଼ ଭାଇ ଘରେ ନାହାନ୍ତି, ଭଉଣୀ ନାହାନ୍ତି, ମହାଲକ୍ଷ୍ମୀ ମହାମାଇ ଏକା ରୋଷିଆ ଅଛନ୍ତି ଖାଇତେ ଦେବା ପାଇଁ। ତେଣୁ ତାଙ୍କ ଘରେ ଯେତେବେଳେ ନାହାନ୍ତି କେହି, ଏଠି ପଶାପଶି କରିକି ରାଜନୀତି ଦଳ ପଶିକି ଖୋଲି ପାରିବେ ନାହିଁ କେବେ।
ଓକେ, ଅନେକ ମତାମତ ମଧ୍ୟ ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କିଛି ଆଉ କିଛି ରିଆକ୍ସନ ନେବା। ଜଣେ ମାଉସୀ ମଧ୍ୟ ବହୁତ ସମୟ ଅପେକ୍ଷା କରିଛନ୍ତି। ମାଉସୀ, କ'ଣ କହିବେ?
ଆସିଛୁ ଏଇଠି ବଡ଼ ଠାକୁରଙ୍କ ଅନୁପସ୍ଥିତିରେ ପତିତ ପାବନକୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଭିତରକୁ ପ୍ରବେଶ ନାହିଁ, ଆଜି ରତ୍ନ ଭଣ୍ଡାର ଖୋଲା ହେଇଛି ବୋଲି ସେଥିପାଇଁ ଏଇଠି ଆମେ ଏଇ ବାହାରେ ଥାଇକିନି ପତିତ ପାବନଙ୍କର ଦର୍ଶନ କରୁଛୁ। ଆଉ
ହ୍ୟାଲୋ, ସୁଶାନ୍ତ ପଟ୍ଟନାୟକ, ଉଦଳା, ମୟୂରଭଞ୍ଜ। ଯାଉ ଆଜି ରତ୍ନ ମନ୍ଦିର ଖୋଲା ହେଉଛି, ସେଥିପାଇଁ ପ୍ରଶାସନ ତଥା ଆପଣମାନଙ୍କୁ, ସାମ୍ବାଦିକମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ନାଇଁ, ଖୋଲି ପାରିବେନି, ସବ ପ୍ରଭୁଙ୍କ ଇଚ୍ଛା। ଆଉ
ବହୁତ ବର୍ଷ ପରେ ରତ୍ନଭଣ୍ଡାର ଖୋଲା ହେଇଛି, ସମସ୍ତଙ୍କ ଖୁସି ଲହର ଆସିଛି। ସମସ୍ତଙ୍କର ଆଶା ଆରୁ ବିଶ୍ୱାସ ଯେ ଭଲ ଭାବରେ ସେ ସୁନା ଗହଣାଟା ଯୋଉ ବି ଅଛି ଭଗବାନଙ୍କର ସେଇ ସୁରକ୍ଷିତରେ ରହୁ। ଜୟ ଜଗନ୍ନାଥ।
ଓକେ, ଆପଣ ଦେଖୁଥିଲେ ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ, ବୟସ୍କ ସମସ୍ତେ ଏଠି ଅପେକ୍ଷା କରିଛନ୍ତି ଏବଂ ସେଇ ମୁହୂର୍ତ୍ତକୁ ମଧ୍ୟ ଅପେକ୍ଷା କରିଛନ୍ତି। କ'ଣ କେତେ ରତ୍ନ, କ'ଣ କହିବେ, କେତେ ସମୟ ୱେଟ୍ କଲେଣି?
ଗୋଟେ ଘଣ୍ଟା ହେଲା ୱେଟ୍ କଲୁଣି।
କ'ଣ ପାଇଁ ଅପେକ୍ଷା କରୁଛନ୍ତି?
ମାନେ ରତ୍ନଭଣ୍ଡାର ଖୋଲାଯିବ, ଜାଣିବୁ କେମିତି। ଭଗବାନଙ୍କର ମାନେ କହୁଥିଲେ ତ, ମାନେ ଭଗବାନଙ୍କର ସମ୍ପତ୍ତିକୁ ଲୋକନାଥ ମାନେ ଜଗିଛନ୍ତି। ପ୍ରକୃତରେ ଭଗବାନଙ୍କର ସମ୍ପତ୍ତି ଲୋକନାଥ ଜଗିଛନ୍ତି କି ମାନେ ଲୋକମାନଙ୍କର ଏଟା ସେବାୟତମାନଙ୍କର ମାନେ କଥା କୁହା, ସେଇଟା ଜାଣିବା ପାଇଁ ହିଁ ଆମର ଉତ୍କଣ୍ଠା। ଆଉ ଭଗବାନଙ୍କର ସମ୍ପତ୍ତି ସତ।
ଭଗବାନଙ୍କର ସମ୍ପତ୍ତି କେତେ ସୁରକ୍ଷିତ ଅଛି, ଲୋକନାଥ ମହାପ୍ରଭୁ କେମିତି ଜଗିଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଛି। କାରଣ ଯେବେଠୁ ଟିମ୍ 12ଟାରୁ ପ୍ରବେଶ କରିଛନ୍ତି ସେବେଠୁ ଏ ତମାମ ଲୋକମାନେ ଅପେକ୍ଷା କରିଛନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଯେ କେତେ ରତ୍ନ ଅଛି, ସେଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ। କିନ୍ତୁ ଏସବୁ ଭିତରେ ସମୟ ଯେତେ ଗଡ଼ୁଛି ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି, ଆମେ ଦେଖୁଛୁ। କିନ୍ତୁ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ଭିତରକୁ ମଧ୍ୟ ଯାଇଥିଲେ, ମା ବିମଳାଙ୍କର ଦର୍ଶନ ମଧ୍ୟ କରିଥିଲେ, ପୂଜା ଅର୍ଚ୍ଚନା କରିକି ଆସିଥିଲେ ଏବଂ।
ଓକେ, ନିହାତି ଭାବରେ ଜ୍ୟୋତିପ୍ରକାଶ, ଅନେକ ଗୁଡ଼ିଏ ଅପଡେଟ୍ ଆମେ ଆପଣଙ୍କ ଠାରୁ ନେବୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆସୁଛି ଯେ ଜନତାଙ୍କ ମନରେ ବହୁତ ଉତ୍କଣ୍ଠା, ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବ ଆଉ ଆମେ ଜାଣିବୁ। ତେବେ ଆମେ ସୂଚନା ଦେଇଦେବା ପାଇଁ ଚାହିଁବୁ, ରତ୍ନଭଣ୍ଡାର ପ୍ରକ୍ରିୟା ସାମାନ୍ୟ ଲମ୍ବା ଚାଲିବ, ପ୍ରଭୁଙ୍କ କାମ ସେ ନିଜେ ଦାୟିତ୍ୱ ନିଅନ୍ତୁ ବୋଲି କହିଥିଲେ ଆଇନ ମନ୍ତ୍ରୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ କଥାକୁ ସମସ୍ତେ ବିଶ୍ୱାସ କରି ଅଛନ୍ତି ଯେ ଭଗବାନଙ୍କ ଇଚ୍ଛାରେ ସବୁ କିଛି ହେବ, ଜଗନ୍ନାଥଙ୍କର ଇଚ୍ଛାରେ ସବୁ କିଛି ହେବ ଏବଂ ଏଇ କାର୍ଯ୍ୟ ସୁଚାରୁ ରୂପରେ ହେବ, ଏ ପ୍ରକାର ଏକ ଆଶା କରୁଛୁ।